କୋରନା ପରେ ହତାଶ କରିଛି ଅଭାବୀ ବର୍ଷା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅନେକ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ତଳିରୁଆ କାର୍ଯ୍ୟ ସରିନାହିଁ। ଜୁନ୍ ମାସରେ ଚାଷୀ ତଳି ପକାନ୍ତି ଏବଂ ଜୁଲାଇ ମାସ ଶେଷ ସୁଦ୍ଧା ତଳିରୁଆ କାର୍ଯ୍ୟ ସମାପ୍ତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଦ୍ୱାରା ଲୋକେ ହନ୍ତସନ୍ତ ହେଉଥିବା ବେଳେ ଚାଷୀଙ୍କୁ ହତାଶ କରିଛି ଅଭାବୀ ବର୍ଷା। ଏଭଳି ପରିସ୍ଥିତିରେ ଆମେ ଯାଇ ପହଞ୍ଚିଥିଲୁ ଉମରକୋଟ ବ୍ଲକ ଅନ୍ତର୍ଗତ ତାରାଗୁଡ଼ା ଗ୍ରାମରେ। ସେଠାରେ ଆମେ ଦେଖିବାକୁ ପାଇଲୁ, ମୁଣ୍ଡରେ ହାତ ଦେଇ ହୁଡ଼ା ଉପରେ ବସିଥିଲେ ଜୟରାମ ନାୟକ ନାମକ ଚାଷୀ ଏବଂ ତାଙ୍କ ପାଟିରୁ ଯାହା ଶୁଣିଲୁ ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ କେଉଁ ଗାଁରେ ଏଇଟା କ'ଣ ହେଇଛି?
ମୋର ନାଁ ଜୟରାମ ନାୟକ, ମୋର ଘର ଅଛି ତାରାଗୁଡ଼ା। ଆଜ୍ଞା, ଆମର ତ ବର୍ଷା ପକାଇଥିଲୁ, ଜୁନ୍ ମାସରେ ପୋଲା ପକାଇଥିଲା। ଏବେ ଅଗଷ୍ଟ 12, 8, 9 ତାରିଖ ହେଲାଣି, ବର୍ଷା ଆସୁନାହିଁ, କିଛି ନାହିଁ। ଆମେ ତ ସାହୁକାର ପାଖରେ ଋଣ ଆଣିକି ଚାଷ କରିବା ଲୋକ। ମୋର ଅଛି 5 ଏକର ଅଛି। ବର୍ଷା ନାହିଁ, କିଛି ନାହିଁ, ଏବେ ରୋପି ବି ପାରୁନାହିଁ, କିଛି ନାହିଁ। ଆମେ ବର୍ଷା ତ ହେଉନାହିଁ। ଆମେ ଏବେ ଧାନ ହେଲେ ତ ଖାଇବୁ ଆଜ୍ଞା, ଧାନ ନହେଲେ କେଉଁଠି ଖାଇବୁ, କ'ଣଟା ଖାଇବୁ? ସାହୁକାର ପାଖରେ ଋଣ ଆଣିକି ଆମେ ଚାଷ କରିବା ଲୋକ।
ଜୟରାମ ସାହୁକାର ଠାରୁ ଋଣ କରି ନିଜର 5 ଏକର ଜମିରେ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଜୁନ୍ ମାସ ସୁଦ୍ଧା ତଳିପକା କାର୍ଯ୍ୟ କରିବା ପରେ ବର୍ଷା ଜଳକୁ ଅନେଇ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ୍ ବର୍ଷା ନ ହେବା ଯୋଗୁଁ ଜୟରାମଙ୍କ କିଆରି ସବୁ ଫାଟି ଆଁ କଲାଣି। ଜୟରାମଙ୍କ ଜମିରେ ନା ଅଛି ନଳକୂପ, ନା ଅଛି କୂଅ ବା ପୋଖରୀ। ତେଣୁ ଜୟରାମ କିଭଳି ଚାଷ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରିବେ, ସାହୁକାରଙ୍କ ଋଣ ଶୁଝିବେ, ସେ କଥା ଭାବି ଭାବି ଚିନ୍ତାଗ୍ରସ୍ତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।